ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ଆଶା କରୁଛି କ'ଣ ଆପଣମାନେ ତ ନିଶ୍ଚିନ୍ତ ହିଁ ଭଲରେ ଥିବେ। ଆଜି ସୁନାବେଶ, ମୁଁ ଆପଣମାନଙ୍କୁ ସୁନାବେଶରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏବେ ଚାଲନ୍ତୁ, ଆମର ଆଜି ଘର ପ୍ରତିଷ୍ଠା ଦେଖିବା କ'ଣ ସବୁ ହେଉଛି ଆଜି, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା, ଆମର କ'ଣ ଆଜି ହୋମ ହେଉଛି ଠାକୁରଙ୍କ ପାଖରେ। ମୁଁ ବେଶୀ କିଛି ଭିଡ଼ିଓ ଆଜି ଦେଇପାରିବିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଅଛି ଆଜି। ଯେତିକି ବି ଦେବି ଆପଣମାନେ ଦେଖିବେ। ଆପଣମାନେ ଜାଣୁଥିବେ କ'ଣ ପାଇଁ ହୋମ ଅଛି ବୋଲି, ଆପଣମାନେ ବି ଡାଉଟ୍ରେ ଥିବେ ନା। ଆମର ହେଉଛି ତଳ ଘର ପ୍ରତିଷ୍ଠା ସବୁ ସରିଯାଇଛି, ତେଣୁକରି ଡବଲ ପ୍ରତିଷ୍ଠା ହୁଏନି। ତେଣୁ ଉପର ଘର କାମ ସରିଗଲା, ସେଇଥିପାଇଁ କି ପ୍ରତିଷ୍ଠା ଖାଲି କରାହେଉଛି ନା, ପ୍ରତିଷ୍ଠା ଡବଲ ହୁଏନି ବୋଲି ଭାଇନା କହିଲେ। ଆମେ କହିଲୁ ହୋମ କରିଦେବୁ, କେତେ ଲୋକ ଆସିକି ଖାଇବେ। ରୋଷେଇ ବି ହେଇଛି 30-40 ଜଣଙ୍କ ପାଇଁ, ଆଉ ରୋଷେଇ ହେଇଛି, ଖାଇବେ। ଆମ ଘର ଫ୍ୟାମିଲି, ଶାଶୁ ଶ୍ୱଶୁର ସମସ୍ତେ ଖାଇବେ। ଆଉ ଏଇମାନଙ୍କ ପାଇଁ ସବୁ ରୋଷେଇ ହେଇଛି। ଆଉ ଦୋକାନ ପିଲା ଆମର ସମସ୍ତେ ଅଛନ୍ତି, ଆଉ ସେଇଥିପାଇଁକା ଆମର ଆଜି ହୋମ ହେଇଛି। ଏବେ ଚାଲନ୍ତୁ ଦେଖିବା ଉପରକୁ ଯାଇକି ଭାଇନାଙ୍କୁ। ଏବେ ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ଏପଟେ କ୍ଷୀରି ବସିଛି, ଏପଟେ ଡାଲମା ବସିଛି, ଭାଇନା କାଟୁଛନ୍ତି ପରିବା। ଯିବା ଉପରକୁ, କେମିତି କ'ଣ ହେଉଛି। ଦେଖନ୍ତୁ, ହୋମ ଚାଲିଛି। ଦେଖନ୍ତୁ, ସବୁ ଘର ଆମର ବୁଲି ବୁଲି। ଶାଶୁ ଶ୍ୱଶୁର ଆମର ହୋମରେ ବସିଛନ୍ତି, ଚାଲନ୍ତୁ ଦେଖିବା। ସବୁ ଘର ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ ଇଏ, ଦେଖନ୍ତୁ ଇଏ ବି ଗୋଟେ ରୁମ୍, ଏଇଟା ରୋଷେଇ ରୁମ୍। ଏଇଟା ଦେଖନ୍ତୁ। ଇଏ ବି ଗୋଟେ ରୋଷେଇ ଘର, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ।
ଗରୁଡ଼ପ୍ରିୟତାम्। ॐ ଭୂର୍ଭୁବସ୍ୱଃ ଗଣପତି ॐ ଭୂର୍ଭୁବସ୍ୱଃ ଗଣପତି ପୁରସର ଗୌର୍ଯ୍ୟାଦେଷ୍ଟାଦଶମାତୃଣେଭ୍ୟୋ ନମଃ। ଅପ୍ରାଦେଶାସନଗୃହ ॐ ଆବାହନ ସଂସ୍ଥାପନ ସନ୍ଧ୍ୟାନ ସନିରୋଧନ ସକଳୀକରଣ ହୃଦୟାୟ ନମଃ ଶେଷେ ସନ୍ଧ୍ୟାୟ ଔଷଧः କବଚାୟ ମଣିତ୍ରାୟ ଔଷଧତ୍ରାୟ ପଟତିର୍ମୁଦ୍ରା ମହାମୁଦ୍ରା ଜପ ସର୍ବତ୍ର ସଂସ୍କୃତେः। ॐ ଭୂର୍ଭୁବସ୍ୱ ଗୌରୀ ପଦମା ସଚୀ ମେଧା ସାବିତ୍ରୀ ବିଜୟାମି। ॐ ଆରୋହ୍ୟାୟ ପ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଗୃହ ଆବାହନ ସଂସ୍ଥାପନ। ॐ ଅନାଦିଶତମାଜସ୍ୟं ବୃହସ୍ପତି ଯଜ୍ଞं ପ୍ରମତ୍ତ ଅରିଷ୍ଟଯଜ୍ଞं ସୈମं ଦଧାତु ବିଶ୍ୱଦେବାଶୟମାଦୟନ୍ତାମୋ।
ଆଜିର ରୋଷେଇ ବାସ ଖାଇବା ପିଇବା ସବୁ ସରିଗଲାଣି, ସମସ୍ତେ ଯେ ଯୁଆଡ଼େ ଯିଏ ପଳେଇଲେଣି। ଏବେ ଦେଖନ୍ତୁ, ଆହୁରି ଏତକ ଏତକ ବଳିଛି। ଏଠି ଅନ୍ନ କେତେ ବଳିଛି ଦେଖନ୍ତୁ, ଡାଲମା ଅଧଘଣ୍ଟା ବଳିଛି ଦେଖନ୍ତୁ, ଆଉ କ୍ଷୀରି ବି ବଳିଛି ଦେଖନ୍ତୁ, କ୍ଷୀରି ବି ବଳିଛି, ଖଟା ବି ବଳିଛି, ସବୁ ଏତେ ଏତେ ବଳିଛି। ପ୍ରାୟ ସମସ୍ତେ ଖାଇସାରିଲେଣି। ମୁଁ କ'ଣ କରିବି ଭାବିପାରୁନି, କାହାକୁ ବାଣ୍ଟିବି। ମୋ ପୁଅ, ବଡ଼ ପୁଅର ଦେହଟା ଟିକେ ଭଲ ଲାଗୁନି, ସେ ମେଡ଼ିକାଲ ଯାଇଛି, ଆଉ ସେ ନେଇକି ଟିକେ ବାଣ୍ଟି ଦେଇଥାନ୍ତା ବଡ଼ ପୁଅ।
ଆଉ କିଏ ବାଣ୍ଟିବ? ସେଥିପାଇଁ ବହୁତ ଚିନ୍ତା। ଅଧିକ ଅଧିକ ସିନା ହେଇଗଲା, କାହାକୁ ଦେବି, କାହାକୁ ଡାକିବି, କ'ଣ କରିବି, ମୁଁ ଆଉ ଜାଣିପାରୁନି। ମୁଁ ଯାଉଛି ଏବେ ତାକୁ ବଣ୍ଟା ବଣ୍ଟା କରିକି ସବୁ ସାରିବି। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।